ଦେହକୁ ନଉନୁ। କାହିଁ ଦେହକୁ ନଉନୁ ଯେ ଆପଣ ଆସିଛନ୍ତି ବାହାରୁ।
ଲଜ୍ଜା ଲାଗୁନି? ଲାଜୁକ।
ଯେ ଲାଗୁନି ବୋଲି ତ ବୁଢ଼ା ଏମିତି ବକ ବକ ହେଉଛି, କାରଣ ସିଏ ଏକା ଓଡ଼ିଶାରୁ ଆସିଛି, ଆଉ ସବୁ ଓଡ଼ିଶା ବାହାରୁ। ଆପଣଙ୍କୁ ଯଦି ପ୍ରଡ୍ୟୁସର ଭାବେ ଚୁଜ୍ କରିବାକୁ ଦିଆଯିବ ଦୁଇ ଜଣଙ୍କୁ, ତାହେଲେ ଆପଣ କାହାକୁ ଚୁଜ୍ କରିବେ, ଅନୁଭବ ମହାନ୍ତିକୁ, ଅରିନ୍ଦମ ରାୟକୁ? କିନ୍ତୁ ମନୋଜ ସାର୍ ଆମର ଉତ୍ତର ଦେଇଥିଲେ ବାବୁସାନକୁ। ଏହି କଥାଟା ହେଉଛି କନକ ନ୍ୟୁଜ୍ରେ ପ୍ରସାରିତ ହେଇଥିଲା ଗତ 3 ମାସ ଭିତରେ, ଯାହାକି ମନୋଜ ସାର୍ ଉତ୍ତର ଦେଇଥିଲେ।
समझ रहे हो? समझ रहे हो आप? समझ रहे हो?
ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ସତ କଥା କହିଲେ କିଛି ଲୋକକୁ ବାଧିଯାଏ ଏବଂ କିଛି ଲୋକଙ୍କ ହାଡ଼ରେ ବାଜିଯାଏ, କାରଣ ଏଭଳିଆ କିଛି କଥା ଶୁଣିବାକୁ ମିଳିଥାଏ ଏବଂ କିଛି କଥା ଶୁଣିବାକୁ ମିଳିନଥାଏ। କାରଣ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମନୋଜ ଆକ୍ଟର, ଯାହାକି ଆମ ଓଡ଼ିଶାରେ ଏବେ ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାଦ ଘଟଣା, ତାହାରି ଉପରେ ମୁଁ ଆଜି କହୁଛି। ମନୋଜ ସାର୍ଙ୍କୁ ବୟକଟ୍ କରାଗଲା କ'ଣ ପାଇଁ? ପ୍ରଥମ କଥା ବୟକଟ୍ କରିବାର କାରଣ ହେଉଛି କି ମନୋଜ ସାର୍ କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ଆକ୍ଟର, ଯେଉଁ ମିଡ଼ିଆ ଭାଇ ପଚାରିଥିଲେ ମନୋଜ ସାର୍କୁ, ପ୍ରଡ୍ୟୁସର ଭାବେ ତୁମେ କାହାକୁ ଚୁଜ୍ କରିବ, ଅନୁଭବ ମହାନ୍ତି କି ଅରିନ୍ଦମ ରାୟକୁ? ମନୋଜ ସାର୍ ଉତ୍ତର ଦେଇଥିଲେ ବାବୁସାନକୁ। ଏହି କଥାଟା ଜିତୁ ମଙ୍ଗରାଜଙ୍କ ଦେହରେ ଗଲାନି, ସେଥିପାଇଁ ସେମାନେ 2 ବର୍ଷ ଯାଏଁ ମନୋଜ ସାର୍କୁ ବୟକଟ୍ କରାଗଲା। ଏହି ବୟକଟ୍ କରିବାଟା କେତେ ଦୂର ଠିକ୍? ସତ କହିବା ଯଦି ଏମିତି ଭୁଲ ମିଳେ, ତାହେଲେ କହିବାଟା ଠିକ୍ ନା ଭୁଲ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଅରିନ୍ଦମ ରାୟଙ୍କର ଏବେ ନୂଆ ଫିଲ୍ମଟି ରିଲିଜ୍ ହେଇଛି, ଯାହାର ନାମ ହେଉଛି ରାମ ବନାମ। ରାମ ବନାମ ରିଲିଜ୍ ହଉ କିଛି ପିକ୍ଚର ହଲ୍ରେ ପଡ଼ିଥିବା ସମୟରେ ଆଉ କିଛି ପିକ୍ଚର ହଲ୍ରେ ମଧ୍ୟ ବ୍ୟାନ୍ କରାଗଲା। ତାଙ୍କ କଥା କହିବା ଅନୁଯାୟୀ ସେମାନେ ଅରିନ୍ଦମ ରାୟ ସାର୍ କହୁଛନ୍ତି କି ମନୋଜ ମିଶ୍ର ଯିଏକି ତାଙ୍କ ଫିଲ୍ମ ନ ଦେଖିବା ପାଇଁ ବାରଣ କରିଥିଲେ ଏବଂ ତାଙ୍କ ଫ୍ୟାନ୍ ମାନେ ଫ୍ୟାନ୍ସ ମାନେ ବୟକଟ୍ କରିଛନ୍ତି ରାମ ବନାମକୁ। ମନୋଜ ସାର୍ କହିଛନ୍ତି ବୋଲି ଏମିତି ସେ କହୁଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। ମନକୁ ମନ ଆସି ନିଜେ କହୁଛନ୍ତି କି ମୋ ରାମ ବନାମ ଫିଲ୍ମଟାକୁ ରିଲିଜ୍ କରିସାରିଲା ପରେ ବ୍ୟାନ୍ କରାଗଲା। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଫିଲ୍ମଟିକୁ ବୟକଟ୍ କରାଯାଉଛି, କେବଳ 3 ଜଣ ପାଇଁ ଯଥେଷ୍ଟ ନା ଅନ୍ୟ ଲୋକ ପାଇଁ ବି ଯଥେଷ୍ଟ ବ୍ୟାନ୍ କରିବା ପାଇଁ? କାରଣ ଏହି ରାମ ବନାମ ବୟକଟ୍ କରିବା ପାଇଁ ହେଲେ କରିଛନ୍ତି କେବଳ 3 ଜଣ ମହାପୁରୁଷ, ଆଉ କେହି ନୁହନ୍ତି। ମୁଁ ଏହି 3 ମହାଜଣ ବ୍ୟକ୍ତିଙ୍କୁ ମଧ୍ୟ ସ୍କ୍ରିନସଟ୍ ମାଧ୍ୟମରେ ଦେଖାଉଛି, ଆପଣଙ୍କୁ ଦେଖିପାରୁଥିବେ।
ପ୍ରଚାର କଲେ ଯେ ରାମ ପିକ୍ଚର ଲାଗିନାହିଁ କୋଉଠି ବୋଲି। ମୁଁ ଆପଣଙ୍କୁ କହୁଛି, ଗତକାଲି 3ଟା ଶୋ ଥିଲା ଆଇଲେକ୍ସରେ, ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ଅଛି।
ୟାର ପ୍ରୁଫ୍ ଅଛି, କ'ଣ ଅଛି, I don't know.
ଦେହକୁ ନଉନୁ। କାହିଁ ଦେହକୁ ନଉନୁ ଯେ ଆପଣ ଆସିଛନ୍ତି ବାହାରୁ।
ଲଜ୍ଜା ଲାଗୁନି? ଲାଜୁକ।
ଯେ ଲାଗୁନି ବୋଲି ତ ବୁଢ଼ା ଏମିତି ବକ ବକ ହେଉଛି, କାରଣ ସିଏ ଏକା ଓଡ଼ିଶାରୁ ଆସିଛି, ଆଉ ସବୁ ଓଡ଼ିଶା ବାହାରୁ ଆସୁଛି।
ଯେ ଆପଣ ଆସିଛନ୍ତି ବାହାରୁ।
ମସ୍ତ ଜୋକ୍ ମାରା ରେ या ହସ ରେ ହଲକା।
ସୁଧରିବନି, ସବୁବେଳେ ବକ ବକ ହେଇ ଖାଲି ବାହାରେ ଆସୁଛନ୍ତି, ବାହାରେ ଆସୁଛନ୍ତି, ବାହାରେ ଆସୁଛନ୍ତି। ସିଏ କେଉଁ ବାଳ ଭିତରୁ ବାହାରିଛି କି? ସିଏ ମଧ୍ୟ ବାହାରେ ଆସିଛି।
ଅନୁଭବ ନା ଅରିନ୍ଦମ? ଆପଣ କହିଲେ ବାବୁସାନ।
ମନୋଜ ସାର୍ ଯେଉଁ କହିଥିଲେ ଅରିନ୍ଦମ ନା ଅନୁଭବ, ଏ ଦୁଇ ଜଣଙ୍କ ନାଁ ନ କହିକି ଆପଣଙ୍କ ନାଁ ଯଦି କହିଥିଲେ ଆପଣ ବହୁତ ଖୁସି ହୋଇଥାନ୍ତେ ଭାବୁଛି ବୋଧେ।
ବି ଦେଖିନି ଓଡ଼ିଶା ଛାଡ଼ିକି ଯେ ହିରୋ ମାନେ ଡାଇରେକ୍ଟରକୁ ଆସିକି ସେଟ୍ରେ ଡରେଇବେ।
ଏ ପ୍ରଡ୍ୟୁସର ମାନେ ଆଉ ଫିଲ୍ମ ବନେଇବାକୁ ବାଳକୁ ନୁହଁ, କାରଣ ଯେତିକ ଫିଲ୍ମ ମୁଁ ଏବେ ଶୁଣିବାକୁ ପାଉଛି, ଦେଖିବାକୁ ପାଉଛି, ଛାତି ଚିରିଦେଲେ ତୁ, ପ୍ୟାଣ୍ଟ ଖୋଲିଦେଲେ ତୁ, ହଗିଦେଲେ ତୁ, ମୁତିଦେଲେ ତୁ, ସବୁ ଏଇଭଳିଆ ଖାଲି ତୁ ତୁ ତୁ, ଆଉ ମୁଁ ମୁଁ କିଛି ନାହିଁ। ଆଗର ଯେଉଁ ପୂର୍ବରୁ ଫିଲ୍ମ ରିଲିଜ୍ ହେଇଥିଲେ ସେ ମଧ୍ୟ କପି ଥିଲା, କିନ୍ତୁ ସେଭଳିଆ କାହାଣୀ ଗୋଟେ ଥିଲା। ଏମାନଙ୍କ ଏମିତି ଲଭ୍ ଷ୍ଟୋରି ଯେ ଦାଣ୍ଡରେ ଲଭ୍ ଷ୍ଟୋରି ହେଉଛି, ଦାଣ୍ଡରେ ଏକା ସରିଯାଉଛି।
ସେଥିପାଇଁ ମନୋଜ ସାର୍ ଯାହା କହିଥିଲେ, ମୋ ମତରେ ଏକଦମ ଠିକ୍ ଥିଲା। ଯଦି ଆପଣମାନେ ଠିକ୍ ଚାହୁଁଛନ୍ତି, ଲାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ, ମନୋଜ ସାର୍ କ'ଣ କହିଥିଲେ।
କୁ ଶିଖିବାକୁ ପଡିବ।
ନା, ଶିଖିବା କ'ଣ? ତେଲୁଗୁ ସିନେମା ଦେଖି ଶିଖିବା?
Yes.
ପାଠ ଦେଖି ଶିଖିବ।
ମନୋଜ ସାର୍ କହିଲେ କି ସାଉଥ୍ ଫିଲ୍ମରେ ଯେମିତି ନୂଆ ନୂଆ ଷ୍ଟାଇଲରେ ଫିଲ୍ମ ବନାଉଛନ୍ତି, ନୂଆ ନୂଆ ମୋଡ଼, ଯାହାକି ଗୋଟେ ଷ୍ଟୋରି ଥାଏ ଏବଂ କାହାଣୀ ମଧ୍ୟ ଥାଏ ତା ଭିତରେ। ଆଉ ସେଇ ସାଉଥ୍ ଫିଲ୍ମ ଦେଖିକି ଆମେ ସେ ସାଉଥ୍ ଫିଲ୍ମ ଠାରୁ କିଛି ଶିଖିବା ଦରକାର। ଶିଖିକି ଆମେ ତା ଭିତରେ କିଛି ନୂଆ ଷ୍ଟାଇଲରେ, ନୂଆ ମୋଡ଼ରେ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ଦରକାର। କିନ୍ତୁ ଆମର କିଛି ପ୍ରଡ୍ୟୁସର୍ ମାନେ ଦେହରେ ନାହିଁ, ମନରେ ନିଆଁ ଲାଗିଗଲା। କାରଣ ଆମର ଶିକ୍ଷାର ବୟସ ନାହିଁ। ଶିକ୍ଷା କ'ଣ ହେଉଛନ୍ତି? ଆରେ, ଯଦି ତୁମେ ଶିଖିବନି ଆଉ ଖାଲି ବାଳ କପି ପେଷ୍ଟ ଆକ ଫିଲ୍ମ ବନେଇବ, ଏଭଳିଆ ଯଦି ଫିଲ୍ମ ବନେଇବ ତୁମେ, ବାଳ କେଉଁଠିକି ଲୋଡ଼ା ନାହିଁ। ସବୁ ବାଳ ସବୁ ସୁନ ପାମ୍ପୁଡ଼ିରେ ଲୋଡ଼ା। ସୁଧୁରି ଯାଅ। ଆଉ ତୁମେ ଯେଉଁ ଓଡ଼ିଶାକୁ ଦୁଇ ଭାଗ ଦୁଇ ଭାଗ, ପଶ୍ଚିମବଙ୍ଗ ପଶ୍ଚିମ ଏଟା କହୁନ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏସବୁ ବନ୍ଦ କର। ଯେତେବେଳେ ବି ନେଟ୍ ଖୋଲିଦେବ, ମୋବାଇଲଟା ଚାଲୁ କରିଦେବ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଦୁଇ ଭାଗ ନା ଚାରି ଭାଗ, ଛଅ ଭାଗ କରିଦେବେ। ମାନେ ଯେମିତି ଓଡ଼ିଶାଟା ଆଙ୍କ ବୋପାର,